ସ୍ପେଶାଲ ରିପୋର୍ଟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରୁକ୍ମିଣୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଭାରତୀୟ ରାଜନୀତିର ଚର୍ଚ୍ଚିତ ଚେହେରା। ବିଜୁ ପଟ୍ଟନାୟକ କେବଳ ରାଜନେତା ନଥିଲେ, ସେ ଥିଲେ ଷ୍ଟେଟ୍ସମ୍ୟାନ୍। ତାଙ୍କ ଜନ୍ମକୁ 100 ବର୍ଷ ପୂରିଲାଣି। ଓଡ଼ିଶା ସମେତ ରାଜ୍ୟ ବାହାରେ ମଧ୍ୟ ପାଳିତ ହେଉଛି ଏହି ମହାନ ଜନନେତାଙ୍କ ଜନ୍ମ ଶତବାର୍ଷିକୀ। ଏ ଅବସରରେ ଏହି କିମ୍ବଦନ୍ତୀ ପୁରୁଷଙ୍କ ଜୀବନ ଆଉ ରାଜନୈତିକ କ୍ୟାରିୟରକୁ ନେଇ ରଚିତ ହୋଇଛି ଦ ଟଲ୍ ମ୍ୟାନ୍ ପୁସ୍ତକ। ଯେଉଁ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗ ଦେଇଥିଲେ ଦଳ ମତ ନିର୍ବିଶେଷରେ ବିଭିନ୍ନ ଦଳର ରାଜନେତା। ବିଜୁ ପଟ୍ଟନାୟକଙ୍କ ରାଜନୀତି ଶୈଳୀ ଥିଲା କିଛି ଅଲଗା ପ୍ରକାରର। ଓଡ଼ିଶା ମାଟି ପ୍ରତି ବିଜୁବାବୁଙ୍କ ଥିଲା ଗଭୀର ମମତା। ସେ ଓଡ଼ିଶାର ପରମ୍ପରା ସଂସ୍କୃତି ପ୍ରତି ଥିଲେ ଗଭୀର ଭାବରେ ଅନୁରକ୍ତ। ଓଡ଼ିଶାକୁ ନେଇ ବିଜୁବାବୁ ଦେଖିଥିଲେ ଅନେକ ସ୍ୱପ୍ନ। ବିଜୁବାବୁଙ୍କ ମହାନ ସ୍ୱପ୍ନ, ଦୃଢ଼ ସଂକଳ୍ପ, କଠୋର ସାଧନା ତାଙ୍କୁ ସବୁ କ୍ଷେତ୍ରରେ ସଫଳତାର ଶିଖରରେ ପହଞ୍ଚାଇ ଦେଇଥିଲା। ଦି ଟଲ୍ ମ୍ୟାନ୍ ପୁସ୍ତକର ଉନ୍ମୋଚନ ତଥା ବିଜୁ ପଟ୍ଟନାୟକଙ୍କ ଜୀବନ ଆଉ ରାଜନୈତିକ କ୍ୟାରିୟର ସମ୍ପର୍କରେ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ଦି ଟଲ୍ ମ୍ୟାନ୍। ଉନ୍ମୋଚିତ ହୋଇଯାଇଛି ମହାନ ଜନନେତା ବିଜୁ ପଟ୍ଟନାୟକଙ୍କ ଉପରେ ରଚିତ ଦି ଟଲ୍ ମ୍ୟାନ୍ ପୁସ୍ତକ। ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଏହାକୁ ଉନ୍ମୋଚନ କରିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏଲ୍ କେ ଆଡଭାନୀ ଏବଂ ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁସ୍ତକର ଲେଖକ ସୁନ୍ଦର ଗଣେଶନ ଏବଂ ତାଙ୍କ ସହିତ ମଞ୍ଚାସୀନ ଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା। ଉତ୍ସବର ବିଭିନ୍ନ ଦଳର ରାଜନେତା, ସାହିତ୍ୟିକ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଉତ୍ସବରେ ଅତିଥିମାନେ ବିଜୁବାବୁଙ୍କ ସାହସ ଆଉ ବୀରତ୍ୱ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକକୁ ନେଇ ଚର୍ଚ୍ଚା। ଏକ ଆଡମ୍ବରପୂର୍ଣ୍ଣ ଉତ୍ସବରେ ଉନ୍ମୋଚିତ ହୋଇଯାଇଛି ଲେଖକ ସୁନ୍ଦର ଗଣେଶନଙ୍କ ରଚିତ ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ। ଦଳମତ ନିର୍ବିଶେଷରେ ଏକତ୍ରିତ ହୋଇଥିଲେ ବିଭିନ୍ନ ଦଳର ବରିଷ୍ଠ ନେତା। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ଗୋଟିଏ ମଞ୍ଚରେ ବିଜୁବାବୁଙ୍କ ଗୁଣଗାନ କରିଥିଲେ ସମସ୍ତେ। ଉତ୍ସବରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏଲ୍ କେ ଆଡଭାନୀ, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ ଅତିଥି ଭାବେ ଯୋଗଦେଇ ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକକୁ ଉନ୍ମୋଚନ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଉପରେ ଗବେଷଣା କରୁଥିବା ଗବେଷକ ସୁନ୍ଦର ଗଣେଶନ ଏହି ପୁସ୍ତକକୁ ରଚନା କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ଜୀବନର ବହୁ ଦୁର୍ଲଭ ଫଟୋଚିତ୍ର ସ୍ଥାନ ପାଇଛି ଏହି ପୁସ୍ତକରେ। ସମୀକ୍ଷକ ଭାବେ ବିଶିଷ୍ଟ ସାମ୍ବାଦିକ ପ୍ରଭୁ ଚାୱଲା ଯୋଗ ଦେଇଥିଲେ।
Biju Babu is an idea in continuity.
ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଉନ୍ମୋଚନ ଉତ୍ସବରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଭାବବିହ୍ୱଳ ହୋଇପଡ଼ିଥିଲେ।
उस व्यक्ति का इतना सम्मान आज इस प्रदेश ने किया है, उड़िया भाषी लोगों ने किया है
ବିଜୁବାବୁଙ୍କ ଭଳି ଜଣେ ମହାନ ନେତାଙ୍କ ଉପରେ ରଚିତ ଏହି ପୁସ୍ତକକୁ ଉନ୍ମୋଚନ କରି ଗର୍ବିତ ବୋଲି କହନ୍ତି ଆଡଭାନୀ।
कि आप पढ़ेंगे पुस्तक तो पुस्तक पढ़ते ही मन में श्रद्धा।
ବିଜୁ ପଟ୍ଟନାୟକ ଜଣେ ଡେଙ୍ଗା ମଣିଷ। ଏହି ପୁସ୍ତକ ପଢ଼ିଲେ ବିଜୁ ପଟ୍ଟନାୟକଙ୍କ ପ୍ରତି ମନରେ ଶ୍ରଦ୍ଧା ଓ ସମ୍ମାନ ଭାବ ପ୍ରକଟିତ ହୁଏ ବୋଲି ଆଡଭାନୀ କହନ୍ତି।
Biju Patnaik the tall man, उस व्यक्ति का इतना सम्मान आज इस प्रदेश ने किया है, उड़िया भाषी लोगों ने किया है कि आप पढ़ेंगे पुस्तक तो पुस्तक पढ़ते ही मन में श्रद्धा और इज्जत का भाव पैदा होता है।
ସେହିପରି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନିଜ ଅଭିଭାଷଣରେ ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ପ୍ରଶଂସା କରିଥିଲେ। ଯୁବପିଢ଼ି ପାଇଁ ବିଜୁବାବୁ ପ୍ରେରଣାର ଉତ୍ସ ଥିଲେ। ସେ କେବଳ ଓଡ଼ିଶାର ନୁହେଁ, ପ୍ରକୃତରେ ଭାରତର ଜଣେ ଟଲମ୍ୟାନ୍ ବୋଲି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କହନ୍ତି।
He was a legend in his lifetime, particularly to the relatively younger generations like us. He became a legend because of his contribution during Sino-Indian conflict, border conflict in 1962. He became a legend when various complicated international issues and how he was called from Bhubaneswar to Delhi to be consulted.
ବିଜୁବାବୁଙ୍କ ଜୀବନ ଥିଲା ଏକ ଦୁଃସାହସିକ ଯାତ୍ରା। ସବୁ କାମକୁ ସହଜରେ କରିବାର ଅପୂର୍ବ ଦକ୍ଷତା ବିଜୁ ପଟ୍ଟନାୟକଙ୍କ ପାଖରେ ଥିଲା ବୋଲି ଅନ୍ୟତମ ଅତିଥି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା କହନ୍ତି।
I strongly feel and recommend that the Government of India should confer Bharat Ratna Award on Biju for his exemplary service before and after independence. He is richly deserves the highest Indian award.
ବିଜୁବାବୁଙ୍କ ସାହସ ଓ ବୀରତ୍ୱର କାହାଣୀ ଶୁଣି ଆମେ ବଡ଼ ହୋଇଛୁ। ଧର୍ମ ନିରପେକ୍ଷ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବିଜୁବାବୁଙ୍କ ଉଦ୍ୟମ ଅବିସ୍ମରଣୀୟ। ବିଜୁ ପଟ୍ଟନାୟକ ପ୍ରକୃତରେ କଳିଙ୍ଗ ଗୌରବ ଥିଲେ ବୋଲି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ କହନ୍ତି।
Now, these are all part of the legendary things that we have. Therefore, the book is appropriately titled as The Tall Man, but he was not only merely a physically tall man, but he was one of the tallest figures in Indian politics, a freedom fighter, and who contributed in his life to create a vision.
ସେହିପରି ବିଶିଷ୍ଟ ସାମ୍ବାଦିକ ପ୍ରଭୁ ଚାଉଲା ସମୀକ୍ଷକ ଭାବେ ଯୋଗଦେଇ ବିଜୁ ପଟ୍ଟନାୟକଙ୍କୁ ଆଧୁନିକ ଓଡ଼ିଶାର ଜନକ ବୋଲି କହନ୍ତି। ସେ ଜଣେ ଜାତୀୟ ସ୍ତରର ନେତା ଥିଲେ। ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକ ପାଠ କଲେ ଓଡ଼ିଶାର ବିକାଶ ଦିଗରେ ବିଜୁବାବୁ ନେଇଥିବା ପଦକ୍ଷେପ ସମ୍ପର୍କରେ ଜାଣିହୁଏ। ଏହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ପ୍ରଭୁ ଚାଉଲା କହନ୍ତି।
He created airports, schools and colleges, universities, highways and power stations. People talk about him. He was the first chief minister who thought of modern concept of development.
Biju Babu is an idea
ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକର ଲେଖକ ସୁନ୍ଦର ଗଣେଶନ ମଞ୍ଚାସୀନ ଥିଲେ। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ବିଭିନ୍ନ ଦଳର ନେତା, ବୁଦ୍ଧିଜୀବୀ ଓ ଲେଖକ ଯୋଗ ଦେଇଥିଲେ। Bureau report, OTV.
Biju Patnaik ଓଡ଼ିଶାର କିମ୍ବଦନ୍ତୀ ପୁରୁଷ। ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ଶକ୍ତି ଉତ୍ପାଦନ ସବୁ କ୍ଷେତ୍ରରେ ରାଜ୍ୟକୁ ଆଗେଇ ନେବା ପାଇଁ ସେ ପ୍ରସ୍ତୁତ କରିଥିଲେ ଜନହିତକାରୀ ଯୋଜନା। ଜନନେତା ବିଜୁ ପଟ୍ଟନାୟକ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଅମଳିନ କୀର୍ତ୍ତିରାଜି ଭିତରେ ସେ ବଞ୍ଚି ରହିଛନ୍ତି।
ବିଜୁ ପଟ୍ଟନାୟକ ଓଡ଼ିଶାର ସ୍ୱାଭିମାନ ପାଇଁ ସାରା ଜୀବନ ଲଢ଼ିଥିବା ଜଣେ ଦୁର୍ଦ୍ଧର୍ଷ ଯୋଦ୍ଧା, ସ୍ୱପ୍ନଦ୍ରଷ୍ଟା, ସଂଗ୍ରାମୀ। କିଏ କହେ ସେ ଦୁଃସାହସୀ ସେନାପତି ତ କାହା ପାଇଁ ସେ ଝଡ଼ର ଇଗଲ। ସବୁ ବିଶେଷଣକୁ ଅତିକ୍ରମ କରିଥିବା ଜଣେ ମହାନ ଜନନାୟକ ବିଜୁ ପଟ୍ଟନାୟକ, ଓଡ଼ିଶାବାସୀଙ୍କ ପ୍ରିୟ ବିଜୁବାବୁ। ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ସେ। ଯାହା କରିବାକୁ ଇଚ୍ଛା କରିଛନ୍ତି ତାହା କରି ଦେଖାଇଛନ୍ତି। ନିଜର ସାହସିକତା, ଜିଦ୍ଖୋର ମନୋବୃତ୍ତି ତାଙ୍କୁ ଆଣିଦେଇଥିଲା ଚରମ ସଫଳତା, ଯାହାକି ଓଡ଼ିଶା ପାଇଁ ପରୋକ୍ଷରେ ବରଦାନ ଥିଲା। ସେ ସବୁବେଳେ ଓଡ଼ିଶାର ପ୍ରଗତିର ସ୍ୱପ୍ନ ଦେଖୁଥିଲେ ଆଉ ଏହାକୁ କାର୍ଯ୍ୟକାରୀ କରିବା ଲାଗି ଆନ୍ତରିକ ଉଦ୍ୟମ ମଧ୍ୟ କରୁଥିଲେ। ରାଜ୍ୟରେ ସେ ହିଁ ସୃଷ୍ଟି କରିଥିଲେ ଶିଳ୍ପ ବିପ୍ଳବର ଧାରା। କେବଳ ଶିଳ୍ପ ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟସେବା, ବାଣିଜ୍ୟ, ଶକ୍ତି ଉତ୍ପାଦନ ସବୁ କ୍ଷେତ୍ରରେ ରାଜ୍ୟ ଯେପରି ଆଗକୁ ବଢ଼ିପାରିବ ତାର ଯୋଜନା ପ୍ରସ୍ତୁତ କରିଥିଲେ ବିଜୁବାବୁ। ଜଣେ ଦକ୍ଷ ରାଜନେତା ଭାବରେ ସେ ଦେଶ ଓ ଦେଶ ବାହାରେ ବେଶ୍ ପରିଚିତ ଥିଲେ। ନିଜର ଉପସ୍ଥିତ ବୁଦ୍ଧି ପାଇଁ ରାଜନୈତିକ ମହଲରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଥିଲା। ସବୁ ଘାତ ପ୍ରତିଘାତ ଭିତରେ ନିଜ ରାସ୍ତା ନିଜେ ତିଆରି କରିବା ଜାଣିଥିଲେ ସେ, ଯେଉଁଥିପାଇଁ ସଫଳତା ତାଙ୍କ ପାଦ ଛୁଇଁଥିଲା। ରାଜ୍ୟକୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳିବାକୁ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ପ୍ରୟାସ କରିଥିଲେ ବିଜୁବାବୁ। 1916 ମସିହା ମାର୍ଚ୍ଚ 5 ତାରିଖରେ କଟକର ତୁଳସୀପୁରରେ ଜନ୍ମିତ ଏହି ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କୁ ବିଫଳତା ଯେ ଛୁଇଁନି ତା ନୁହେଁ।
କିନ୍ତୁ ସେସବୁକୁ ପଛ କରି ଏ ଜାତି ପାଇଁ ସେ ଗଢ଼ିଛନ୍ତି ଅଜସ୍ର କୀର୍ତ୍ତି କୋଣାର୍କ। ସେ ହିଁ ଏକମାତ୍ର ଓଡ଼ିଆ ଯିଏ ଦୁଇ ଦୁଇଟି ଦେଶର ସ୍ୱାଧୀନତା ସଂଗ୍ରାମରେ ଲଢ଼ିଛନ୍ତି। ଭାରତରୁ ନେଇ ଇଣ୍ଡୋନେସିଆ ଏବଂ ରୁଷିଆରୁ ନେପାଳ ଯାଏଁ ସବୁଠି ବାଜିଛି ତାଙ୍କ ବୀରତ୍ୱର ବାଜଣା। 81 ବର୍ଷ ଜୀବନ କାଳରୁ ରାଜନୀତିରେ ଅର୍ଦ୍ଧଶତକର କ୍ୟାରିୟର, ସେ ଭିତରୁ ଦୁଇଟି ପର୍ଯ୍ୟାୟରେ 7 ବର୍ଷ ମୁଖ୍ୟମନ୍ତ୍ରୀ ଚୌକି, 3 ବର୍ଷ କେନ୍ଦ୍ରମନ୍ତ୍ରୀ ପଦ। କିନ୍ତୁ ଏତିକି ସମୟ ଭିତରେ ତାଙ୍କ ବାସ୍ତବବାଦୀ ପଦକ୍ଷେପ ଯୋଗୁଁ ଓଡ଼ିଶାର ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ଜୀବନରେ ସେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ତାହାର ପୁନରାବୃତ୍ତି ହୁଏତ ଅସମ୍ଭବ। ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚାୟତରାଜ ବ୍ୟବସ୍ଥାର ସୁଦୃଢ଼ୀକରଣ ମାଧ୍ୟମରେ କ୍ଷମତାର ବିକେନ୍ଦ୍ରୀକରଣ, ମାଟି ଓ ମାଆକୁ ସମ୍ମାନ ପାଇଁ ମହିଳା ସଶକ୍ତିକରଣ, ମାନବ ସମ୍ବଳର ଶକ୍ତି ବୃଦ୍ଧି ଓ ସଦୁପଯୋଗ ପାଇଁ ପଦକ୍ଷେପ ନେଇ ଓଡ଼ିଶାକୁ ଶିଳ୍ପୋନ୍ନତି ରାଜ୍ୟ ଭାବେ ଗଢ଼ି ତୋଳିବାର ତାଙ୍କ ଅହରହ ପ୍ରୟାସ ଏ ଜାତିକୁ ଦେଇଛି ନୂଆ ପରିଚୟ। 1997 ମସିହା ଏପ୍ରିଲ 17 ତାରିଖ କୋଟି କୋଟି ଓଡ଼ିଆଙ୍କୁ ଶୋକ ସାଗରରେ ଭସାଇ ଦେଇ ଆରପାରିକୁ ଚାଲିଗଲେ ସମସ୍ତଙ୍କ ପ୍ରିୟ ବିଜୁବାବୁ। ଓଡ଼ିଶାର ଗର୍ବ, ଗାରିମା ଓ ସ୍ୱାଭିମାନର ସ୍ୱାକ୍ଷର ଆଙ୍କିଥିବା ପ୍ରବାଦ ପୁରୁଷଙ୍କ ପରଲୋକରେ ସତେ ଯେମିତି ସ୍ତବ୍ଧ ହୋଇଯାଇଥିଲା ସାରା ଓଡ଼ିଶା। ଜୀବନର ପ୍ରତିଟି କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ପାଇଁ ସର୍ବଦା ପ୍ରଶଂସିତ ହୋଇଆସିଥିବା ଜଣେ ମହାନ ଜନନାୟକଙ୍କ ମହାପ୍ରୟାଣକୁ ସତେ ଯେମିତି ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ ଓଡ଼ିଶାବାସୀ। ବିଜୁବାବୁଙ୍କ ଅନ୍ତିମ ବିଦାୟ ଯାତ୍ରାଠାରୁ ପୁରୀ ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ବିଲୀନ ହେବା ପର୍ଯ୍ୟନ୍ତ ସବୁଠି ଲକ୍ଷ ଲକ୍ଷ ଆବାଳ ବୃଦ୍ଧ ବନିତାଙ୍କ ଭିଡ଼ରୁ ବାରି ହୋଇପଡ଼ିଥିଲା କେତେ ସହଜରେ ସାଧାରଣ ମଣିଷଙ୍କ ହୃଦୟ ଜିତିପାରିଥିଲେ ଓଡ଼ିଆ ମାଟିର ଏହି ସୁଯୋଗ୍ୟ ସନ୍ତାନ। ସେ ସାଧାରଣ ଜନତା ହୁଅନ୍ତୁ କି ଦଳୀୟ ନେତା ଅବା ବିରୋଧୀ ଦଳର ନେତା ହୁଅନ୍ତୁ, ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ଆଗରେ ନଇଯାଏ ସମସ୍ତଙ୍କ ମଥା। ଆଜି ବି ଓଡ଼ିଶା ଖୋଜେ ଏ ମହାନ ଜନନାୟକଙ୍କୁ। ବିଜୁ ପଟ୍ଟନାୟକଙ୍କ ଅନୁପସ୍ଥିତିକୁ ଆଜି ବି ଅନୁଭବ କରନ୍ତି ପ୍ରତିଟି ସଚେତନ ଓଡ଼ିଆ। Bureau report, OTV.
ଓଡ଼ିଶାର ବିକାଶ ହେଉ କି ଇଣ୍ଡୋନେସିଆର ରାଜନେତାଙ୍କ ଜୀବନ ରକ୍ଷା ହେଉ, ସବୁଠି ସେ ଦେଖାଇଛନ୍ତି ନିଜର ସାହସିକତା ଆଉ ନିର୍ଭୀକତା। ଜଣେ ଦକ୍ଷ ରାଜନେତା, ପାଇଲଟ, ସ୍ୱାଧୀନତା ସଂଗ୍ରାମୀ ଭାବେ ସେ କୋଟି କୋଟି ଜନତାଙ୍କ ହୃଦୟ ଜିତିବାରେ ସକ୍ଷମ ହୋଇଛନ୍ତି। ତାଙ୍କ ଅପୂର୍ବ ବୀରତ୍ୱ ଆଉ ତ୍ୟାଗର ଅବଦାନକୁ ଭୁଲି ନାହାନ୍ତି ରାଜ୍ୟବାସୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବିମାନ ପରିଚାଳକରୁ ରାଜନେତା, ସ୍ୱାଧୀନତା ସଂଗ୍ରାମରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱକାଳ ଧରି ଓଡ଼ିଶାର ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଜୀବନଧାରାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବିଜୁ ପଟ୍ଟନାୟକ ଥିଲେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସବୁ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧଶାଳୀ କରିବାର ସ୍ୱପ୍ନ ଦେଖିଥିଲେ ସେ, ଆଉ ସେ ସ୍ୱପ୍ନ ଅନେକ କ୍ଷେତ୍ରରେ ପୂରଣ ମଧ୍ୟ କରିଛନ୍ତି। କେବଳ ଓଡ଼ିଶା ନୁହେଁ, ତାଙ୍କର ବୀରତ୍ୱ ଓ ତ୍ୟାଗପୂତ ଜୀବନ ଇଣ୍ଡୋନେସିଆବାସୀଙ୍କୁ ମଧ୍ୟ ଗଭୀର ଭାବେ ପ୍ରଭାବିତ କରିଥିଲା। 1947 ମସିହାର କଥା। ଡଚ୍ ଇଣ୍ଡୋନେସିଆ ମଧ୍ୟରେ ଚାଲିଥାଏ ଯୁଦ୍ଧ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶକ୍ରମେ ଇଣ୍ଡୋନେସିଆର ପ୍ରଥମ ପ୍ରଧାନମନ୍ତ୍ରୀ ସୁଲତାନ ଶାହରିୟାର ମହମ୍ମଦ ହଟ୍ଟାଙ୍କୁ କୌଶଳକ୍ରମେ ବିମାନରେ ବସାଇ ଦିଲ୍ଲୀକୁ ନେଇ ଆସିଥିଲେ ବିଜୁବାବୁ, ଆଉ ନିଜ ବୀରତ୍ୱ ଆଉ ସାହସିକତାର ପରିଚୟ ଦେଇଥିଲେ। ଏପରିକି ସେ ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ଜୀବନ ମଧ୍ୟ ରକ୍ଷା କରିଥିଲେ। ଏଥିପାଇଁ ଇଣ୍ଡୋନେସିଆ ସରକାର ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲେ। ଆଧୁନିକ ଓଡ଼ିଶାର ନିର୍ମାଣ କ୍ଷେତ୍ରରେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ଅବଦାନ ଅତ୍ୟନ୍ତ ଉଲ୍ଲେଖନୀୟ।
ବିଜୁବାବୁଙ୍କ ଶାସନ କାଳରେ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ ବହୁ ପ୍ରଗତିଶୀଳ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ପାରାଦୀପ ବନ୍ଦର, ଦୈତାରୀ ପାରାଦୀପ ଏକ୍ସପ୍ରେସ୍ ହାଇୱେ, ବାଲିମେଳା ଜଳବିଦ୍ୟୁତ୍ ଯୋଜନା, ତାଳଚେର ଥର୍ମାଲ ପ୍ରକଳ୍ପ, ସୁନାବେଡ଼ା ମିଗ୍ ବିମାନ କାରଖାନା, ବଡ଼ବିଲ ଲୁହା କାରଖାନା, ନାଲକୋ ଆଲୁମିନିୟମ ପ୍ରକଳ୍ପ, ପଞ୍ଚାୟତ ସ୍ତରରେ ବହୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ଆଦି କ୍ଷେତ୍ରରେ ବିଜୁବାବୁଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହିପରି ଚାରବାଟିଆ ସାମରିକ ବିମାନ ଅବତରଣ କେନ୍ଦ୍ର, ସମ୍ବଲପୁର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ବୁର୍ଲାଠାରେ ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ପ୍ରଭୃତି ବିଜୁବାବୁଙ୍କ ଶାସନ କାଳର ଉଲ୍ଲେଖନୀୟ ଅବଦାନ। ଓଡ଼ିଶାରେ ପଞ୍ଚାୟତସ୍ତରୀୟ ଶିଳ୍ପର ଜନ୍ମଦାତା ସେ। ପୁଣି ରାଜ୍ୟରେ ବେକାରୀ ଓ ଦାରିଦ୍ର୍ୟ ଦୂରୀକରଣ ପାଇଁ ବହୁ ପଦକ୍ଷେପ ନେଇଛନ୍ତି ବିଜୁବାବୁ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ଯୋଜନା ଏବଂ ଗ୍ରାମାଞ୍ଚଳ ଦରିଦ୍ର ଲୋକଙ୍କ ବାସଗୃହ ନିର୍ମାଣ ପାଇଁ କଳିଙ୍ଗ କୁଟୀର ଯୋଜନା ଆଦି ପ୍ରବର୍ତ୍ତନ କରାଇଥିଲେ ସେ। ତାଙ୍କରି ଶାସନ କାଳରେ ରାଜ୍ୟରେ ମହିଳା ବିକାଶ ନିଗମ, ମହିଳା ବ୍ୟାଙ୍କ ଏବଂ ରାଜ୍ୟ ମହିଳା କମିଶନ ପ୍ରତିଷ୍ଠା କରାଯାଇଥିଲା। ଏପରିକି ଦକ୍ଷ ପ୍ରଶାସନ ପାଇଁ ଜିଲ୍ଲା ପୁନର୍ଗଠନ କରାଯାଇ ରାଜ୍ୟର ଜିଲ୍ଲା ସଂଖ୍ୟା 13ରୁ 30କୁ ବୃଦ୍ଧି କରିଥିଲେ। ଓଡ଼ିଶାର ବହୁ ବିକାଶମୂଳକ ଯୋଜନା ଆରମ୍ଭ କରାଯାଇଥିଲା ବିଜୁବାବୁଙ୍କ ସରକାର ସମୟରେ। ଜୀବନରେ ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରିଥିଲେ ମଧ୍ୟ ସେ କେବେ ହେଲେ ଥକି ପଡ଼ିନଥିଲେ। କେବେ ହେଲେ ଜୀବନରେ ପରାଜୟକୁ ସେ ସ୍ୱୀକାର କରିନାହାନ୍ତି, ବରଂ ସବୁ କ୍ଷେତ୍ରରେ ଆତ୍ମସ୍ୱାଭିମାନ ସହିତ କାର୍ଯ୍ୟ କରିଛନ୍ତି ଆଉ ନିଜ ସ୍ଥିତିକୁ ସୁଦୃଢ଼ କରିପାରିଥିଲେ। ନିଜସ୍ୱ ବିଚାରବୋଧ, ଦୃଢ଼ ଇଚ୍ଛାଶକ୍ତି, କଠୋର ପରିଶ୍ରମ ତାଙ୍କୁ ସଫଳତାର ସ୍ୱାଦ ଚଖାଇଥିଲା। ଓଡ଼ିଶାର ବିକାଶ ଆଉ ପୁନର୍ଗଠନ ଦିଗରେ ବିଜୁବାବୁ ତାଙ୍କର ଅମର ସ୍ୱାକ୍ଷର ଛାଡ଼ିଯାଇଛନ୍ତି। ବିଜୁବାବୁଙ୍କ ଜୀବନ ଯେତିକି ଆଭିଜାତ୍ୟପୂର୍ଣ୍ଣ, ସେତିକି ସରଳ ଆଉ ନିରାଡମ୍ବର। ସାଧାରଣ ଲୋକଙ୍କ ସହିତ ମିଶିବାକୁ ଖୁବ୍ ଭଲ ପାଉଥିଲେ ସେ। ତେଣୁ ଧନୀ, ଦରିଦ୍ର, ଯୁବକ, ବୃଦ୍ଧ ସମସ୍ତଙ୍କର ସେ ଥିଲେ ଅତି ଆପଣାର। ଏହି ବୀର ପୁରୁଷଙ୍କ ଜୀବନ ସର୍ବଦା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ନିଶ୍ଚୟ। Bureau report, OTV. ଭାରତୀୟ ରାଜନୀତିରେ ଜଣେ ଦକ୍ଷ ନେତା ଥିଲେ ବିଜୁ ପଟ୍ଟନାୟକ। ଜୟପ୍ରକାଶ ନାରାୟଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି ପ୍ରତି ଆକୃଷ୍ଟ ହୁଅନ୍ତି ସେ। ଆଉ ରାଜନୀତିର ଉଠାଣି ଗଡ଼ାଣି ଭିତରେ ନିଜ ପାଇଁ ସୃଷ୍ଟି କରନ୍ତି ଏକ ସ୍ୱତନ୍ତ୍ର ପରିଚୟ। ବିଜୁ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା ଏହି ରିପୋର୍ଟରେ।
ବିଜୁ ପଟ୍ଟନାୟକ ଭାରତୀୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ଯୁବାବସ୍ଥାରେ ଜୟପ୍ରକାଶ ନାରାୟଣଙ୍କ ଆଦର୍ଶ ତାଙ୍କୁ ଗଭୀର ଭାବେ ପ୍ରଭାବିତ କରେ। ଆଉ 1940 ମସିହାରେ ସେ ଜୟପ୍ରକାଶ ନାରାୟଣଙ୍କ ଆହ୍ୱାନରେ ଯୋଗ ଦିଅନ୍ତି ରାଜନୀତିରେ। ଜୟପ୍ରକାଶ ନାରାୟଣଙ୍କୁ ସେ ନିଜର ରାଜନୈତିକ ଗୁରୁ ଭାବେ ସ୍ୱୀକାର କରନ୍ତି। ଜାତୀୟ ସ୍ତରର ନେତାଙ୍କ ସଂସ୍ପର୍ଶରେ ଆସିବା ପରେ ସେ ପାଇଲଟ ଚାକିରି ଛାଡ଼ି ଦିଅନ୍ତି। 1942 ଭାରତ ଛାଡ଼ ଆନ୍ଦୋଳନରେ ବିଜୁ ପଟ୍ଟନାୟକ ଅଂଶଗ୍ରହଣ କରନ୍ତି। ଭାରତ ଛାଡ଼ ଆନ୍ଦୋଳନରୁ ଆରମ୍ଭ ହୁଏ ବିଜୁବାବୁଙ୍କ ରାଜନୈତିକ କ୍ୟାରିୟର। 1943 ମସିହାରେ ସେ ଦିଲ୍ଲୀରେ ଗିରଫ ହୋଇ ଲାଲକିଲ୍ଲାରେ ବନ୍ଦୀ ହୋଇ ରହନ୍ତି। 1946 ମସିହାରେ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହୁଅନ୍ତି। ସର୍ଦ୍ଦାର ପଟେଲଙ୍କ ପରାମର୍ଶ କ୍ରମେ ସେ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ଆଉ ବିଧାୟକ ଭାବେ ସାଧାରଣ ଲୋକଙ୍କ ସେବାରେ ଆପଣାକୁ ସମର୍ପିତ କରନ୍ତି। ସେ ଥିଲେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଘନିଷ୍ଠ ବନ୍ଧୁ। 1957 ସାଧାରଣ ନିର୍ବାଚନ ପରେ ବିଜୁବାବୁ ଅନ୍ୟ ଦଳର ସମର୍ଥନ ଯୋଗାଡ଼ କରି ମହତାବ ମନ୍ତ୍ରିମଣ୍ଡଳ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। 1961 ମସିହାରେ ସେ କଂଗ୍ରେସ ପ୍ରଦେଶ କମିଟିର ସଭାପତି ଭାବେ ଦାୟିତ୍ୱ ନିଅନ୍ତି ଆଉ ଓଡ଼ିଶାରେ କଂଗ୍ରେସକୁ ଅଧିକ କ୍ରିୟାଶୀଳ କରନ୍ତି। ସେହିବର୍ଷ ଜୁନ୍ ମାସରେ ଅନୁଷ୍ଠିତ ଓଡ଼ିଶା ବିଧାନସଭାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ମଇଦାନକୁ ଓହ୍ଲାଏ। ନିର୍ବାଚନରେ କଂଗ୍ରେସ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ବିଜୁ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରନ୍ତି। ତାଙ୍କ ଶାସନ କାଳରେ ଓଡ଼ିଶାର ବିକାଶ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। 1961 ଜୁନ୍ 23 ତାରିଖରୁ 1963 ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହି ଓଡ଼ିଶାରେ ନିର୍ମାଣ ଯୁଗର ଶୁଭାରମ୍ଭ କରନ୍ତି। ସେପଟେ 1977 ମସିହାରେ ଜାତୀୟ ସ୍ତରରେ ଗଠିତ ହୁଏ ଜନତା ଦଳ। ବିଜୁ ପଟ୍ଟନାୟକ ଓଡ଼ିଶାରେ ସମସ୍ତ ଅଣ କମ୍ୟୁନିଷ୍ଟ ଦଳଗୁଡ଼ିକୁ ଏକତ୍ରିତ କରି ଜନତା ଦଳର ଶୁଭାରମ୍ଭ କରନ୍ତି। 1990 ମସିହାରେ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ି ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରେ। ଆଉ ବିଜୁ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରନ୍ତି। ରାଜନୈତିକ ଜୀବନରେ ସେ ବହୁ ସଂଘର୍ଷ କରିଥିଲେ ମଧ୍ୟ ସବୁଠି ନିଜର ସ୍ୱତନ୍ତ୍ରତାର ଛାପ ଛାଡ଼ି ଯାଇଛନ୍ତି। ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ରହି ରାଜ୍ୟର ବିକାଶ ପାଇଁ ବହୁ ବୈପ୍ଳବିକ ପଦକ୍ଷେପ ନେଇଛନ୍ତି। ତେଣୁ ତ ଆଜି ବି ସେ ଓଡ଼ିଶାବାସୀଙ୍କ ହୃଦୟରେ ଜୀବିତ ହୋଇ ରହିଛନ୍ତି। Bureau report, OTV.
ଦୀର୍ଘ ଦିନର ରାଜନୈତିକ ଜୀବନରେ ବହୁ ସଂଘର୍ଷମୟ ପଥ ଦେଇ ଗତି କରିଛନ୍ତି ବିଜୁ ପଟ୍ଟନାୟକ। ତେବେ ସଫଳତାରେ କେବେ ଅଧିକ ଉଲ୍ଲସିତ ହୋଇନାହାନ୍ତି କି ବିଫଳତାରେ ଭାଙ୍ଗି ବି ପଡ଼ିନାହାନ୍ତି। ବରଂ ଜୟ ପରାଜୟ, ନିନ୍ଦା ପ୍ରଶଂସାକୁ ସମାନ ଭାବରେ ଗ୍ରହଣ କରିଛନ୍ତି ସେ। ସୁନ୍ଦର ଗଣେଶନଙ୍କ ରଚିତ ଦି ଟଲ ମ୍ୟାନ ପୁସ୍ତକ ପାଠକମାନଙ୍କୁ ବିଜୁବାବୁଙ୍କ ଆଦର୍ଶ ଜୀବନ ସମ୍ପର୍କରେ ପ୍ରେରଣା ଦେବ ବୋଲି ଆଶା କରାଯାଏ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N 28-30, Chandaka industrial estate, Bhubaneswar 751024। ନମସ୍କାର।